ଆଜି ପର୍ଯ୍ୟନ୍ତ ଯଦି ଭକ୍ତ ଦାସ ସଚ୍ଚା କଂଗ୍ରେସୀ, ଆଜି ଯଦି ବେଦାନ୍ତ ବିରୁଦ୍ଧରେ ଗୋଟେ ବାଇଟ୍ ଦିଅନ୍ତୁ, ଆମେ ଜାଣିବୁ ତାଙ୍କ ଦେହରେ କଂଗ୍ରେସ ରକ୍ତ ବହୁଛି, କଂଗ୍ରେସ ପିସି ସଭାପତିର ଦକ୍ଷତା ଅଛି। ବେଦାନ୍ତରୁ ପଇସା ଖାଇଛନ୍ତି, ଜନତା ଦଲାଲ ଭକ୍ତ ଦାସ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଦୁବ କଅଁଳିବାର ନାହିଁ। ଯାହାଫଳରେ କି ଆମେ ଅନୁଭବ କଲୁ ଯେ ଭକ୍ତ ଦାସ ମାନେ ସାଙ୍ଗରେ ରହିକି ଆମେ ଓଡ଼ିଶାରେ ସେବା କରିପାରିବୁ ନାହୁଁ। ଯେଉଁମାନେ ଯୁବ ପ୍ରତିଭା, ଯୁବ ଛାତ୍ର, ନାରୀ, ମହିଳା, ସେମାନେ ଆଜି ଅସୁରକ୍ଷିତ ଅଛନ୍ତି। କାହିଁକିନା ତା ପାଇଁ କେବଳ ସିଏ ନିଜ ପକେଟ୍ ଦେଖିବ। ଯେମିତି ମଧୁମର କହିଲେ, ଧୃତରାଷ୍ଟ୍ର ଅନ୍ଧ, ତାଙ୍କ ପୁଅ ପ୍ରେମରେ ସିଏ ଅନ୍ଧ ହୋଇଛନ୍ତି। ଇଏ ସେମିତି ଭକ୍ତ ଦାସ, ସାଗର ଦାସ ପ୍ରେମରେ ଅନ୍ଧ ହୋଇକି ଆଜି ଓଡ଼ିଶାକୁ ବିଭାଜନ କରିବାରେ ବ୍ୟସ୍ତ। ତାଙ୍କ ପୁଅ କୋଶଳ ରାଜ କରିବା ପାଇଁ ଷଡ଼ଯନ୍ତ୍ର କରିବା ଭିତରେ ଏମାନେ ତାଙ୍କ ବାପା ବର୍ତ୍ତମାନ କୌଣସି ଯେଉଁମାନେ ଦକ୍ଷ ଅଛି, ଯେଉଁମାନେ କାମ କରିବେ, ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନଙ୍କୁ ବିରୋଧ କରି ତାଙ୍କୁ ଦଳରୁ ବାହାର କରୁଛନ୍ତି। ସେ ଦଳରୁ ବାହାର କରିବା ପୂର୍ବରୁ ଆମେ ନିଜେ ଇସ୍ତଫା ଦେଇ ଆଜିକା ଦିନରେ ମହମ୍ମଦ ମୋକିମଙ୍କ ସହିତ ଆମେ ରହିବୁ ଆଉ ଓଡ଼ିଶାରେ ଦେଖେଇଦେବୁ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କେମିତି ଗରିବ, ଖଟିଖିଆ, ଯୁବକ, ଚାଷୀ, ମୂଲିଆଙ୍କ ପାଖରେ କେମିତି ଆମେ ହସ ଫୁଟେଇବୁ, ସେ ଦିଗରେ ଆମେ କାମ କରିବୁ।